ମୁଁ ସୀତାରାମ ଡକୁଆ, ଆଉ ଅବସରପ୍ରାପ୍ତ କନିଷ୍ଠ କିରାଣୀ। ମୁଁ ବ୍ରହ୍ମପୁରରେ ଅଛି, ହେଲେନ୍ କେଲର ରେଡ଼କ୍ରସ୍ ବଧିର ବିଦ୍ୟାଳୟରୁ। ଆଜ୍ଞା, ମୁଁ 1981 ମସିହାରୁ କାମ କରି 2021ରେ ଅବସର ନେଲି। ଆଜ୍ଞା, ଶୂନ୍ୟ ହାତରେ ଯିବା ଫଳରେ ଘର ଭିତରେ ମୁଁ ବର୍ତ୍ତମାନ ଅଭାବ ଅନଟନ ଭିତରେ ଅଛି। ପରିବାର ଉପରେ ବୋଝ ହେଇଛି ସାର୍। ମୋତେ ସରକାର ଯଦି ପେନ୍ସନ୍ ଦେଉନାହାନ୍ତି, 40 ବର୍ଷ କାମ କଲି ଆଜ୍ଞା। ମୁଁ ଯେଉଁ ପିଲାଙ୍କୁ ଗ୍ରହଣ କଲି, ସେମାନେ ସର୍ବଭାରତୀୟ ସ୍ତରରେ କାମ କଲେଣି। ମୁଁ ଆଜି ଦାଣ୍ଡର ଭିକାରୀ। ଯଦି ସରକାର ମୋତେ ପେନ୍ସନ୍ ନ ଦେବେ, ମୋତେ ଇଚ୍ଛା ମୃତ୍ୟୁର ଆଦେଶ ଦେଇଦିଅନ୍ତୁ।
ସଂଘ ଜିନ୍ଦାବାଦ। ସ୍ୱତନ୍ତ୍ର ବିଦ୍ୟାଳୟ କର୍ମଚାରୀ ସଂଘ ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଅବସରକାଳୀନ ଭତ୍ତା ଆମର ଦାବି। ଅବସରକାଳୀନ ଭତ୍ତା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ପେନସନ ପାଇବା ଆମର ଦାବି, ସରକାର ତୁମେ ମାନି ନିଅ। ପେନସନ ପାଇବା ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ସରକାର ତୁମର ଟାଳଟୁଳ ନୀତି ଚଳିବ ନାହିଁ। ସରକାର ତୁମର ଟାଳଟୁଳ ନୀତି ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ। ଯଦି ଚଳିବ, ନିଆଁ ଜଳିବ। ଯଦି ଚଳିବ, ରାସ୍ତାଘାଟରେ ଲଢ଼େଇ ହେବ। ରାସ୍ତାଘାଟରେ ଲଢ଼େଇ ହେବ। ପେନସନ ପାଇବା ଆମର ନ୍ୟାଯ୍ୟ ଦାବି, ମାନି ନିଅ। ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଅବସରକାଳୀନ ଭତ୍ତା ପାଇବା ଆମର ଦାବି, ସରକାର ତୁମେ ମାନି ନିଅ।
ଯୁଧିଷ୍ଠିର ଖଟୁଆ, ସଭାପତି, ରାଜ୍ୟ ସ୍ୱତନ୍ତ୍ର ବିଦ୍ୟାଳୟ ଶିକ୍ଷକ ଓ କର୍ମଚାରୀ ସଂଘ।
ସାର୍, କ'ଣ ହେଇଛି? ରାଜରାସ୍ତାରେ ଆପଣମାନେ ବସିଛନ୍ତି, କ'ଣ କହିବେ?
51ଟି ସ୍ୱତନ୍ତ୍ର ବିଦ୍ୟାଳୟ ଶିକ୍ଷକ କର୍ମଚାରୀ ସଂଘ ତରଫରୁ ଆଜି ଆମେ ଆହ୍ୱାନ ଦେଇଛୁ, ଆଜି ଆମେ ଧାରଣା ଦେଇଛୁ ଗାନ୍ଧୀ ମାର୍ଗରେ ଯେ ସରକାରଙ୍କର ପକ୍ଷପାତ ଏବଂ ଯେଉଁଭଳି ଭାବରେ ନୀତି ଚାଲିଛି ପେନ୍ସନ୍ ପ୍ରଦାନରେ, 2005 ସୁଦ୍ଧା ନିଯୁକ୍ତ ସମସ୍ତ ଶିକ୍ଷକ କର୍ମଚାରୀମାନଙ୍କୁ ପେନ୍ସନ୍ ପ୍ରଦାନ କରାଯାଉଥିବା ସମୟରେ ମାସ୍ ଆଣ୍ଡ ସ୍କୁଲ ଏଜୁକେସନ୍ ଅଣ୍ଡରରେ 51ଟି ସ୍ୱତନ୍ତ୍ର ବିଦ୍ୟାଳୟର ସ୍କୁଲରେ କାର୍ଯ୍ୟ କରୁଥିବା ଶିକ୍ଷକ କର୍ମଚାରୀମାନଙ୍କୁ ସେଥିରୁ ବଞ୍ଚିତ କରାଯାଉଛି। ଯଦିଓ 2016ରେ ଏକ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ ଲାଭ କରିସାରିବା ପରେ ସେମାନଙ୍କୁ ପେନ୍ସନ୍ ଦେବା ପାଇଁ ନିଷ୍ପତ୍ତି ନିଆଯାଇଥିଲା, ଦୀର୍ଘ 8 ବର୍ଷ ଧରି ସେମାନଙ୍କୁ ପେନ୍ସନ୍ରୁ ବଞ୍ଚିତ କରାଯାଇଛି। ଟାଳଟୁଳ ନୀତି ସରକାର ଅବଲମ୍ବନ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ ଥାଇ ଯେ ଭିନ୍ନକ୍ଷମ ସାମାଜିକ ସୁରକ୍ଷା ବିଭାଗ ଯେ ଏଭଳି ଭାବରେ ଅବହେଳା କରୁଛି, ତାହା କଦାପି ବରଦାସ୍ତ କରାଯାଇପାରିବ ନାହିଁ। ଆଜି ଯଦି ସମାଧାନ ନ ହୁଏ, ଆମେ ନବୀନ ନିବାସ ଆଗକୁ ଗତି କରିବୁ। ସେଠି 5ଟି ସଚିବ ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷଙ୍କୁ ଦାବିପତ୍ର ପ୍ରଦାନ କରିବୁ। ପୂର୍ବରୁ ଯେ ଶ୍ରୀଯୁକ୍ତ ପାଣ୍ଡିଆନ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଆମେ 1 ଡିସେମ୍ବର ଏବଂ 11 ଡିସେମ୍ବରରେ ତାଙ୍କୁ ସାକ୍ଷାତ କରିଥିଲୁ ଏହି ଦାବି ପୂରଣ କରିବା ପାଇଁ, କିନ୍ତୁ ଏଯାବତ ହେଲା ନାହିଁ। ତେଣୁ ଆମେ ତାଙ୍କୁ ଚରମପତ୍ର ଦେବୁ। ଆଗାମୀ ଦିନରେ ଏହି 51ଟି ସ୍ୱତନ୍ତ୍ର ବିଦ୍ୟାଳୟର ଶିକ୍ଷକ କର୍ମଚାରୀଙ୍କର ପରିବାର ଏବଂ ଶିକ୍ଷକ ଏବଂ ପିଲାମାନେ ସମୂହ ଧାରଣା ଦେବେ ଏବଂ ଅନଶନ କରିବେ ଏହାର ପ୍ରତିବାଦ।
ମୁଁ ଶ୍ରୀ ଦେବାନନ୍ଦ ସାହୁ, ଓଡ଼ିଶା ରାଜ୍ୟ ସ୍ୱତନ୍ତ୍ର ବିଦ୍ୟାଳୟ ଶିକ୍ଷକ ଏବଂ କର୍ମଚାରୀ ସଂଘ।
ସାର୍, କ'ଣ କହିବେ? ଆଜି ରାଜରାସ୍ତାରେ ବସିଛନ୍ତି, ଦାବି ସରକାର ଶୁଣିବେ ବୋଲି ଆଶା କରିବେ କି ସାର୍?
ବାସ୍ତବିକ ଗୋଟେ ଦୁଃଖ ଏବଂ ପରିତାପର ବିଷୟ, 1987 ମସିହାରୁ ଏହି ସ୍ୱତନ୍ତ୍ର ବିଦ୍ୟାଳୟରେ ନିୟୋଜିତ ଶିକ୍ଷକ କର୍ମଚାରୀ ବୃନ୍ଦ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ହୋଇ ଦିବ୍ୟାଙ୍ଗ ଶିଶୁମାନଙ୍କ ଶିକ୍ଷା, ତାଲିମ ଏବଂ ପୁନର୍ନିବାସ ପାଇଁ କାର୍ଯ୍ୟ କରି ଆସୁଛନ୍ତି। ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଦିବ୍ୟାଙ୍ଗ ଶିଶୁମାନେ ବିଭିନ୍ନ ମହଲରେ, ବିଭିନ୍ନ ସ୍ଥାନରେ ସାମାଜିକ ସାଧାରଣ ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିଛନ୍ତି। ତା ସହିତ ରାଜ୍ୟ ସ୍ତରରେ, ଜାତୀୟ ସ୍ତରରେ, ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ବୃତ୍ତି ହାସଲ କରିଛନ୍ତି। ମାତ୍ର ଦୁଃଖ ଏବଂ ପରିତାପର ବିଷୟ, ଏହି ଦିବ୍ୟାଙ୍ଗ ଶିଶୁମାନଙ୍କ ନିମନ୍ତେ ଯେଉଁ ଶିକ୍ଷକ ଅଣଶିକ୍ଷକ କର୍ମଚାରୀମାନେ କାର୍ଯ୍ୟ କରୁଛନ୍ତି, ସେମାନେ ସାଧାରଣ ସ୍କୁଲର ସ୍କୁଲ ଆଣ୍ଡ ମାସ୍ ଏଜୁକେସନର ଯେଉଁ ସ୍କୁଲ ଗୁଡ଼ିକ ରହିଛି, ସେଥିରେ ଶିକ୍ଷକ କର୍ମଚାରୀମାନଙ୍କ ତୁଳନାରେ ଚାକିରି ମାନେ ସମସ୍ତ ପ୍ରକାର ସୁବିଧା ପାଇବାର ବ୍ୟବସ୍ଥା ଥିଲେ ସୁଦ୍ଧା ସେଥିରୁ ସେମାନେ ବଞ୍ଚିତ ହେଉଛନ୍ତି। ଯଦିଓ ସେମାନେ ନିୟମିତ ଦରମା ପାଉଛନ୍ତି, ଡିଏ ପାଉଛନ୍ତି, ଏମ୍ଏସ୍ସି ପାଉଛନ୍ତି, ଇନକ୍ରିମେଣ୍ଟ ପାଉଛନ୍ତି, ମାତ୍ର ଦୁଃଖ ପରିତାପ ବିଷୟ, ସେମାନଙ୍କୁ ରିଟାୟାରମେଣ୍ଟ ବେନିଫିଟରୁ ବଞ୍ଚିତ କରାଯାଉଛି। ଏଇଟା ଦୁଃଖର ବିଷୟ। ଦୀର୍ଘ 30ରୁ 40 ବର୍ଷ କାର୍ଯ୍ୟ କରି କରି ଅବସର ପରେ ସେମାନେ ଅବସରପ୍ରାପ୍ତରେ ବିନା ପେନସନରେ ସେମାନେ ଭୋକ ଉପାସରେ କାଳାତିପାତ କଲେଣି। ଅନେକ ମଧ୍ୟ ମୃତ୍ୟୁ ଭୋକରେ ରହି ମୃତ୍ୟୁ ମୁଖରେ ମଧ୍ୟ ପଡ଼ିଲେଣି। ଏ ବିଷୟରେ ଆମେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଛୁ। 2016 ମସିହାରେ ଉଚ୍ଚ କ୍ଷମତା ସମ୍ପନ୍ନ କମିଟିରେ ମଧ୍ୟ ସିଦ୍ଧାନ୍ତ ନିଆହେଇଥିଲା, ଏହି ଶିକ୍ଷକ ଅଣଶିକ୍ଷକ କର୍ମଚାରୀମାନଙ୍କୁ ପେନସନ୍ ଦିଆଯିବ। ମାତ୍ର ତାହା ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ କରାଯାଇ ପାରିନାହିଁ। ଆହୁରି ମଧ୍ୟ ଦୁଃଖର ବିଷୟ, ଆମର ଯେଉଁ ସାମାଜିକ ସୁରକ୍ଷା ବିଭାଗ ଏବଂ ଇଏ ସାମାଜିକ ସୁରକ୍ଷା ଏବଂ ଦିବ୍ୟାଙ୍ଗ ସଶକ୍ତିକରଣ ବିଭାଗ ଏବଂ ଅର୍ଥ ବିଭାଗର ଟାଳଟୁଳ ନୀତି ଯୋଗୁଁ ସାମଞ୍ଜସ୍ୟ ଅଭାବରୁ ବର୍ତ୍ତମାନ ଆମର ଫାଇଲ୍ ବାରମ୍ବାର ଫେରୁଛି ଏବଂ ଆମର ସରକାରଙ୍କ ଦୃଷ୍ଟି ଆକର୍ଷଣ ହୋଇପାରୁନାହିଁ। ତେଣୁ ଆଜି ଆମେ ବାଧ୍ୟ ହୋଇକରି ରାଜରାସ୍ତାକୁ ଓହ୍ଲେଇଛୁ। ଆମେ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଜି ଧାରଣା ଦେଇଛୁ ଏବଂ ଯଦି ଆଜି ଆମର ଏକମାତ୍ର ଡିମାଣ୍ଡ ଯେ ଏଇ କର୍ମଚାରୀମାନଙ୍କୁ ପେନସନ୍ ଦିଆଯାଉ, ଯଦି ଆମର ଦାବି ପୂରଣ ନ କରାଯାଏ ତାହେଲେ ଆମେ ବାଧ୍ୟ ହୋଇ ଆମରଣ ଅନଶନ କରିବୁ ଏବଂ ନବୀନ ନିବାସ ଘେରାଉ କରିବୁ ବୋଲି ଆମେ ପ୍ରତିଜ୍ଞାବଦ୍ଧ ରହିଛୁ।
ସାର୍, ଯଦି ଦେଖିବା 2004 ମସିହା ପରଠାରୁ ଯେଉଁମାନେ ନିଯୁକ୍ତି ହେଇଥାନ୍ତି ସେମାନଙ୍କର ପେନସନ୍ ନଥାଏ ବା ଏନ୍ପିଏସ୍ ତାକୁ ଲାଗୁ କରିଛନ୍ତି। ଆପଣଙ୍କ ମାନଙ୍କ ପାଇଁ ଏନ୍ପିଏସ୍ ଲାଗୁ ହେଇଛି ନା ହେଇନି ସାର୍?
ଆମ ପାଇଁ ଏନ୍ପିଏସ୍ ଲାଗୁ ହେଇନାହିଁ। ଆମେ ମଧ୍ୟ ଡିମାଣ୍ଡ କରୁନୁ 2005 ପରେ ଯେଉଁମାନେ ଆପଏଣ୍ଟମେଣ୍ଟ ପାଇଛନ୍ତି ସେମାନଙ୍କୁ ପେନସନ୍ ଦିଆଯାଉ ବୋଲି। ଆମେ ଯେଉଁ 2005 ପୂର୍ବରୁ ଯେଉଁମାନେ ଆପଏଣ୍ଟମେଣ୍ଟ ପାଇଛନ୍ତି ସେମାନଙ୍କୁ ସରକାର ଯେମିତି ସ୍କୁଲ ଆଣ୍ଡ ମାସ୍ ଏଜୁକେସନର ଯେଉଁ ବିଦ୍ୟାଳୟମାନଙ୍କର ଯେଉଁ କାର୍ଯ୍ୟରତ ଶିକ୍ଷକମାନେ ଯେମିତି ପାଉଛନ୍ତି ପେନସନ୍, ଆମକୁ ମଧ୍ୟ ସେମିତି ପେନସନ୍ ଦିଆଯାଉ ଏବଂ 2005 ପରେ ଯେଉଁ ଆପଏଣ୍ଟମେଣ୍ଟ ପାଇଛନ୍ତି ତାଙ୍କୁ ଏନ୍ପିଏସ୍ ପ୍ରଦାନ କରାଯାଉ।
ସାର୍, ଯଦି ଏଇଟା ନ ହୁଏ ଆଗକୁ କ'ଣ ପଦକ୍ଷେପ ହେବ?
ଆଗକୁ ଆମେ ଅହରାତ୍ରି ଆମରଣ ଅନଶନ କରିବୁ। ଆଉ ଯଦି ଆମର ଦାବି ଉପସ୍ଥାପନ ନ ହୁଏ ତାହେଲେ ଆମେ ସରକାରଙ୍କୁ ଅନୁମତି ମାଗୁଛୁ, ଆମକୁ ଆତ୍ମହତ୍ୟା ଦେବା ପାଇଁ ଆମକୁ ଅନୁମତି ପ୍ରଦାନ କରାଯାଉ। କାରଣ ଆମେ ଦୀର୍ଘ 30 ବର୍ଷ କାମ କରି ବର୍ତ୍ତମାନ ଭୋକ ଉପାସରେ ମରିବା ଅପେକ୍ଷା ସରକାରଙ୍କ ଅନୁମତି କ୍ରମେ ଆମେ ଆତ୍ମାହୁତି ଦେଇଦେବୁ।
ସାର୍, ଇଏ ପ୍ରଥମ ଆନ୍ଦୋଳନ ନା ଆଗରୁ ମଧ୍ୟ ଧାରଣା?
ଦୀର୍ଘ ଦିନ ଧରି ଆମେ ଆନ୍ଦୋଳନ କରିଆସୁଛୁ। 2016 ଆନ୍ଦୋଳନ ଆମେ କରିଥିଲୁ। 2016ରେ ଏକ ଉଚ୍ଚ କ୍ଷମତା ସମ୍ପନ୍ନ ଆମ ଅର୍ଥ ବିଭାଗର ମନ୍ତ୍ରୀ ଆଉ ଅର୍ଥ ବିଭାଗର ସଚିବ, ଆମର ସାମାଜିକ ସୁରକ୍ଷା ବିଭାଗର ମନ୍ତ୍ରୀ, ସାମାଜିକ ସୁରକ୍ଷା ବିଭାଗର ସଚିବ ଏବଂ ଆମର ସଂଘର ପ୍ରତିନିଧିମାନଙ୍କ ମିଳିତ ବୈଠକରେ ସେଠି ସିଦ୍ଧାନ୍ତ ନିଆଗଲା ଯେ ଏଇ କର୍ମଚାରୀମାନେ ପେନସନ୍ ପାଇବାକୁ ହକ୍, କିନ୍ତୁ ଆମର ଯେଉଁ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଅର୍ଥ ବିଭାଗ, ଏ ଦୁଇ ଜଣଙ୍କର କୋଅର୍ଡ଼ିନେସନ୍ ଅଭାବରୁ ଆମେ ସେଥିରୁ ବଞ୍ଚିତ ହେଉଛୁ। ଏହା ଦୁଃଖ ଏବଂ ପରିତାପର ବିଷୟ।
ମୁଁ ମଞ୍ଜୁବାଳା ମହାନ୍ତି, ଢେଙ୍କାନାଳ ଅକ୍ଷମ କଲ୍ୟାଣ ସମିତି ଡେଫ୍ ସ୍କୁଲର ରିଟାୟାର୍ଡ଼ ଟିଚର। ମୁଁ 12 ବର୍ଷ ହେଲା ରିଟାୟାର୍ଡ଼ କଲିଣି, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର କୌଣସି ଅନୁଦାନ ମୁଁ ଏପର୍ଯ୍ୟନ୍ତ ପାଇନାହିଁ। ଯାହାକି ମୋର ସ୍ୱାମୀଙ୍କୁ ମୁଁ ହରାଇ ସାରିଛି। ବର୍ତ୍ତମାନ ମୁଁ ଘରେ ଏକୁଟିଆ, ମୋର କେହି ଗୋଟେ ଅନ୍ୟ ରୋଜଗାର କିଛି ନାହିଁ। ତେଣୁ ମୁଁ ବହୁତ ଅସୁବିଧାରେ ଚଳୁଛି। ତେଣୁ ସରକାର ଯଦି ମୋତେ ଭତ୍ତା, ମୋର ପେନସନ୍ ନ ଦେବେ, ମୋତେ ସେ ନିଜେ ମୃତ୍ୟୁ ପାଇଁ ଆଦେଶ ଦିଅନ୍ତୁ। ମୁଁ ଚାହୁଁନି ଆଉ ଏ କଷ୍ଟରେ ବଞ୍ଚି ରହିବା ପାଇଁ।
ମୁଁ ହେଉଛି ଶିବାନୀ ପଣ୍ଡା, ବରଗଡ଼ ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟର ସ୍ପେଶିଆଲ ଏଜୁକେଟର ଅଛି।
କ'ଣ କହିବେ ଆପଣ? ଗୋଟେ ପଟେ ଶିକ୍ଷାଦାନ କରୁଛନ୍ତି, ଆଉ ଗୋଟେ ପଟେ ରାଜରାସ୍ତାରେ ବସୁଛନ୍ତି, କ'ଣ
ବହୁତ ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ଆମେ ଗୋଟେ ସ୍କୁଲର ଆମେ ପିଲାମାନଙ୍କୁ ଶିକ୍ଷାଦାନ ଦେଉଛୁ। ଆମ ସ୍କୁଲର ପିଲାମାନେ ଯାଇକିରି ଚାକିରି କରିସାରିଲେଣି, ତାଙ୍କୁ ଆମେ ଶିକ୍ଷା ଦେବାରୁ ସେମାନେ ଚାକିରି କରିସାରିଲେଣି, ଆଉ ସେମାନେ ଆମଠାରୁ ବି ବେଶୀ ଦରମା ପାଉଛନ୍ତି।
କିନ୍ତୁ ବର୍ତ୍ତମାନ ସୁଦ୍ଧା ସରକାର ଆମ କଥା କିଛି ବୁଝୁନି। ଆମେ ବହୁ ଜଣ ରିଟାୟାର୍ଡ଼ କରିଗଲେଣି, ବହୁ ଜଣଙ୍କର ମୃତ୍ୟୁ ମଧ୍ୟ ହେଇଗଲାଣି। ଆମର ବି ରିଟାୟାର୍ଡ଼ ହେବାକୁ ଆଉ କ'ଣ ଦିନ ଅଛି ମୋର ତ, କିନ୍ତୁ ପେନସନ୍ର ସୁବିଧା କିଛି ଦେଇନାହାନ୍ତି। ତାପରେ ଆମେ କ'ଣ କରିବୁ, ସେଥିପାଇଁ ଦୁଃଖିତ, ଏବେ ବହୁତ ଦୁଃଖିତ ଅଛୁ। ଆମ ସରକାର ଆମ କଥା ମାନନ୍ତୁ, କିଛି ଶୁଣନ୍ତୁ ଓ ଆମକୁ କିଛି ପେନସନ୍ ଦିଅନ୍ତୁ ବୋଲି ଆମର ଭଗବାନ ସରକାରଙ୍କ ଠାରୁ ଅନୁରୋଧ ଅଛି। ତ ସେ ଯଦି ଦିଅନ୍ତେ ତ ନିଶ୍ଚିତ ଭାବେ ଆମେ ଯେଉଁ ଏ 25 ବର୍ଷ ଭିତରେ ଯେଉଁ ଡିଜାବୁଲ୍ ଫିଲ୍ଡରେ କାମ କଲୁ, ପିଲାଙ୍କର ଏଇ ଯେଉଁ 25 ବର୍ଷ ଭିତରେ ଯେଉଁ ଡିଜାବୁଲ୍ ପିଲାଙ୍କର ଯେଉଁ ଗ୍ରୋ ହେଇଛି, ସରକାର ଦେଖୁଛନ୍ତି, ସେଇଟା ବୋଧେ ଏଇ ଗୁରୁମାନଙ୍କ ଦ୍ୱାରା ହେଇଛି। ସେଇଟା ସେ ଜାଣିବା କଥା ଆଉ ଆମର କିଛି ପରିମାଣ ସୁବିଧା କରିବା କଥା। ଯେଉଁ ପେନସନ୍ ଦିଅନ୍ତେ, ଆମେ ବହୁତ ସୁବିଧା ପାଆନ୍ତୁ ବୋଲି ଏଇଟା ସରକାରଠାରେ ଆମେ ନିବେଦନ କରୁଛୁ।